ସବୁ ଖୋଲିଦେବି।
Hi friends, welcome to my channel. ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ଉଠିକି ରେଡ଼ି ହେଇଯାଇଛି ଆଉ ଖାଉଛି ଏବେ ଡାବର ଚ୍ୟବନପ୍ରାଶ, କାହିଁକିନା ମୋତେ ସବୁବେଳେ ଥଣ୍ଡା ଲାଗିକି ରହୁଛି। ତ ଏଇଟା ବହୁତ ହି ବଢ଼ିଆ, ଆପଣମାନେ ବି ଖାଆନ୍ତୁ ଯାହାକୁ ଥଣ୍ଡା ରହୁଛି। ତ ମୋର ଏବେ ସଫା ହେଇଯାଇଛି, ସବୁ ଖାଇକି ସଫ କରିଦେଇଛି ପୁରା ଡାବର ଚ୍ୟବନପ୍ରାଶ। ଆଉ ଖାଇଲା ପରେ ଟିକେ ବି ବେଟର୍ ଲାଗୁଛି ଥଣ୍ଡା। ତାପରେ ଏବେ ଯିବା ମାଆଙ୍କ ପାଇଁ ଟିକେ ଚା କରିବା, କାରଣ ଶୀତ ପଡ଼ିଗଲାଣି, ସକାଳୁ ସକାଳୁ ଟିକେ ଚା ତ ହେବ। ତ ଚାଲନ୍ତୁ ଏବେ ଚା କରିକି ବାପାଙ୍କୁ ଆଉ ମାଆଙ୍କୁ ଦେବା, ତାପରେ ଦେଖାଯିବ କ'ଣ ହେଉଛି। ଆଉ ଆଜି ପାଗଟା ବହୁତ ହି ବଢ଼ିଆ ହେଇଛି, ତ ମୁଁ ଦେଖେଇବି ଆପଣମାନଙ୍କୁ ଟିକେ ପରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଆସିଯାଇଛି ବାରିଆଡ଼କୁ ଆଉ କହୁଥିଲି ଦେଖେଇବି। ଆଜି ପୁରା ପାଗଟା ପୁରା ଅନ୍ଧାର ଅନ୍ଧାର କରିକି ରଖିଛି, ବର୍ଷା ବି ଟିକେ ଟିକେ ପକେଇଲାଣି, ତ ବହୁତ ହି ବଢ଼ିଆ ଲାଗୁଛି ସକାଳୁ ସକାଳୁ। ଆଉ ଦେଖେଇବି ମା ଯେଉଁ ଲଗେଇଥିଲେ ଆମର ସେଦିନ କୁସୁମ ଗଛ ଦେଖୁଥିଲି, ତ ସେଇଗୁଡ଼ା ବି ସବୁ ବଞ୍ଚିଯାଇଛି। ବାରିଆଡ଼େ କ'ଣ କ'ଣ ସବୁ ଶୀତ ଦିନର ଲାଗିଲାଣି ଶାଗ ଫାଗ, ମୁଁ ଦେଖେଇବି ସେଇଟା ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଲାଗିଛି। ତ ଏଇ ସବୁ ଦେଖନ୍ତୁ, ଏଇଠି ସବୁ କୁସୁମ ଗଛ ଲାଗିଛି, ଏଇଥିରେ ସବୁ ବଞ୍ଚିକି ଟିକେ ଟିକେ କଢ଼ ବି ଆସିଲାଣି। ଏଇଟା ସବୁ ପୁରା ଲଗାଇଛି ମା, ସବୁ ଯାକ ଲଗେଇଛନ୍ତି। ଆଉ ଏଇଠି ସବୁ ଲାଗିବ ଶାଗ ଗଛ ଲାଗିଛି, ଧନିଆ ଲାଗିଛି, ଆଉ ପାଳଙ୍ଗ, ମେଥି ଶାଗ ବି ସେଇଠି ଲାଗିଛି। ଆଉ ଏଇଠି ଲାଗିଛି ଆମର କ'ଣ ସୋରିଷ ଗଛ, ସେଇଟା ଯେଉଁ ମାଣବସା ଟାଇମ୍ରେ ଦରକାର ହେବ ସେଇଠି। ଏଇଠି ସୋରିଷ ଗଛ ଲାଗିଛି, କିଛି ଗଛ ଉଠିନି, ବାସ୍ ସବୁ ଲାଗିଯାଇଛି। ତ ଫ୍ରେଣ୍ଡସ୍ ଦେଖିଲେ ଗଛର ହାଲତ କ'ଣ ସବୁ ଅଛି। ଆଉ ବର୍ଷା ବି ଟିକେ ଟିକେ ଜୋର ପକେଇଲାଣି, ଆଉ ଛିଡ଼ା ହେଇ ହେବନି। ଏବେ ଯିବା ଘରକୁ, ଘରେ ଯାଇକି କ'ଣ ଖାଇବାକୁ ଟିକେ ବନେଇବା। ତ ଚାଲନ୍ତୁ ଯିବା। ତ ଆଜି ବନୁଛି ଆମର ସକାଳୁ ସକାଳୁ ଟିଫିନରେ ଚୁଡ଼ା ଉପମା, ଯେଉଁଟାକି ଆଳୁ ଏଇଠି ସବୁ କାଟିକି ରଖିଛି, ବାକି ଏଇଟା ସବୁ କଟାକଟି ହେଇକି ରଖାଯାଇଛି। ଏବେ ବନିବ ଚୁଡ଼ା ଉପମା। ତ ଦେଖନ୍ତୁ, ଏବେ ମୋର ଚୁଡ଼ା ଉପମା ପୁରା ବନିକି ରେଡ଼ି, ଆଉ ବଢ଼ିଆ ଟେଷ୍ଟ ବି ହେଇଛି, ମୁଁ ଖାଇସାରିଛି ଟିକେ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଅଛି ଛାତ ଉପରେ, କାହିଁକି ନା ଆସିଛି ଆମର ଆଜି ଦିୱାଲି ତ ସରିଗଲା ଭଲସେ, ବାଣ ବି ଯାହା ବଞ୍ଚିଥିଲା ସେଇଟା ବି ଖତମ। ଆଉ ଆଜି ଆମର ଲିଚୁ ଖୋଲା ଚାଲିଛି, ଗୁଗୁ ତାର ଲିଚୁ ଖୋଲୁଛି। ଆଉ ମୋର ଚୁଡ଼ା ଉପମା ବହୁତ ହି ଟେଷ୍ଟି ହେଇଥିଲା, ଖାଇକି ଜଷ୍ଟ ଉପରକୁ ଆସିଲି ଏବେ, କାହିଁକି ନା ଲିଚୁ ଦିୱାଲି ସରିଗଲା, ତାପରେ ମାଙ୍କଡ଼ମାନେ ଡେଇଁକି ସେ ଲିଚୁ ଗୁଡ଼ା ଖରାପ କରିଦେଉଛନ୍ତି ସବୁ। ତ ସେଥିପାଇଁ ଆଜି ଖୋଲା ଖୋଲି ଲିଚୁ ହେବ। ତ ଚାଲନ୍ତୁ ଗୁଗୁ କ'ଣ କରୁଛି ସେଇଠି ଦେଖିବା ଏବେ। କ'ଣ କରୁଛି? ଲିଚୁ ଖୋଲା ଚାଲିଛି। କେତେଟା ଖରାପ ହେଇଛି ଆମ ଲିଚୁ?
ଗୋଟିଏ।
ମାଙ୍କଡ଼ ଡେଇଁକି ଗୋଟେ ଖରାପ କରିଦେଇଛି ଲିଚୁ, ବାକି ଏବେ ସବୁ ଲିଚୁ ଖୋଲା ହବ।
ଏଇଟା ଭାରି କଷ୍ଟ।
ପକେଇଲା ବେଳେ ବହୁତ ମଜା, ଆଉ ଖୋଲିଲା ବେଳେ ପୁରା ବ୍ୟାଣ୍ଡ ବାଜିବ। ସବୁ ସାଇଜ୍ କି ରଖା ହବ, ପୁଣି ନେକ୍ସଟ ଇୟରକୁ କାମ ଦବ। ମୁହଁ ଦେଖନ୍ତୁ ଗୋଟେ ପିଲାର, ପୁରା ବିନ୍ଦାସ ବିନ୍ଦାସ।
ତୁ ଦେବି ବିନ୍ଦାସ କର।
ଟାଙ୍ଗିଲା ବେଳକୁ କେମିତି ପୁରା ମନ ଖୁସିରେ ପୁରା ଇଣ୍ଟରେଷ୍ଟ ନେଇକି।
ଜଳିବ।
କେତେଟା ଖୋଲିଲୁଣି?
3 ନମ୍ବର। ପକେଇଲା ବେଳକୁ କଣ ପକେଇଲା ବେଳେ ଏମିତି ଖୋଲିଦିଅ, ହୁଡୁ ହୁଡୁ କି ପକେଇଦିଅ।
3 ନମ୍ବର ଚାଲିଛି।
ଏଇଟା କଣ ରଖିଲା ବେଳକୁ ସାଇଜ କରି ରଖ, ଗୁଡାଅ, ଯାତ୍ରା କର, ଭାରି କଷ୍ଟ।
ଭାରି କଷ୍ଟ।
ଭାରି ମନ ଦୁଃଖ।
କଣ ଆଉ କରିବା।
ଏଇଟା ହିଁ ବିଧିର ବିଧାନ।
ଆଉ ଟିକେ ଜୋରେ ଶୁଣାଗଲାନି, ଶୁଣି ପାରିଲେନି।
ନା। ଦରକାର।
ଆଉ ଟିକେ ଟିକେ। ଏଇଟା ହିଁ
ବିଧିର ବିଧାନ।
ବିଧିର ବିଧାନ।
ଯାତ୍ରା ସରିଗଲା ପରେ ଷ୍ଟେଜ ପେଣ୍ଡାଲ ଖୋଲିବାକୁ ପଡେ, ଇଏ ସେମିତି ଦିୱାଲି ପରର ଦୃଶ୍ୟ।
ଲାଗିଯାଅ, ଲାଗିଯାଅ, କାମରେ ଲାଗିଯାଅ ବୀରବର ଭଳି। ମାଛ ଧରା ହେଲା ଭଳିଆ ଲାଗୁଛି।
ଛିଣ୍ଡିଯିବ ନା।
ଆହୁରି ବହୁତ ଅଛି ନା?
ମାତ୍ର 4 ନମ୍ବର ଖୋଲା ହଉଛି ଏଇଟା, ଆଉ ସେ ମୁଣ୍ଡ ସେ ଯାଏ ଅଛି।
ମୁଁ ଖୋଲିଦେବି?
ତୁ ଛିଣ୍ଡେଇ ଦବୁ।
ଛିଣ୍ଡେଇ ଦେବି ପୁରା।
ଦରକାର ନାହିଁ।
ଟିକେ ଦଉନୁ, ଖୋଲିଦେବି।
ଦରକାର।
କୋଉଠି ଏଇଗୁଡ଼ା ସବୁ ଖୋଲିଦେବି?
ନାଇଁ, କରେଣ୍ଟ ମାରିବ।
କରେଣ୍ଟ କାଇଁ ମାରିବ? ବିନା କନେକ୍ସନରେ କରେଣ୍ଟ ମାରିବ? ଏଇଠି ସବୁ ଖୋଲିଦେବି ଦଉନୁ। ସାପୋ ଛିଣ୍ଡେଇ ଦେଲା ରେ।
ବନ୍ଧା ହେଇଛି ଚକଡ଼ା ଛିଣ୍ଡେଇବନି କଣ କରିବ? ଦେଖୁନୁ, ସେ ରୋଟର ଯୋଉ ପଡିବ ବୋଲି ଧକ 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 ହବ ବୋଲି।
ଧକ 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 ଧକ, ଏବେ ଧକ ଧକ ମଜା କରୁନୁ।
ସେ ଦିଟା ତିନିଟା ତାର ପଡିଛି ନା ଏକାଥରେ, ସେ ସେଥିପାଇଁ ଖୋଲିଲା ବେଳକୁ ଭାରି ଅଖାଡୁଆ। ମୁଁ ପକେଇଲେ କଣ ମୁଁ ପକେଇଲେ କଣ ଗୋଟିଏ ତାରରେ ଗୁଡେଇ ଦିଏ, ସେ ହେଇଯାଏ।
କାଟି ପକାଅ, କାଟି ପକା।
ସେ ତକ ଡାକିଥିଲି, ସେ ତାକୁ ପକେଇଛି ଦିଟା ତିନିଟା ତାରରେ।
ସେ ତାରଟା ତ ପୁରା ନଷ୍ଟ ହେଇଯିବ।
ନା, ସେ ରହିଲା ପୁଣି ଆର ବର୍ଷ ଲାଗିବନି।
ନା, ଏଇଟା ଏ ଯୋଉ କାଟିଦେଲା ବେଳକୁ ଏ ଯୋଉ କଟା ହେଲା।
ରହିଲେ ପୁଣି ଆର ବର୍ଷ ଲିଚୁ ପଡିବ ନା।
ଯଦି କାଟିକି ସବୁ ନଷ୍ଟ ହେଇଯିବ।
ତାର କଣ କଟା ହଉଛି ଥାଉ।
ଏଇଗୁଡ଼ା କାଟିଦେଲେ।
ସେ ତାର କଟା ହେଇଛି ନା, ଆର ବର୍ଷ ପୁଣି ଲାଗିବ।
ଏବେ ଆମର ଚାଲିଛି ଗୋଟେ ରେଡ୍ କଲରର ମାଛ ଧରା। ସରି ଶକ୍ତିମାନ।
ଛିଣ୍ଡିଲେ ତତେ।
ଏବେ ତ ଆଗରୁ ଛିଣ୍ଡି ଯାଇଛି। ମାଛ ଏମିତି ଧରନ୍ତି। ଟପାକ ଟପାକ ଟପାକ।
ଛିଣ୍ଡିଯିବ, ଟାନା।
ମୁଁ ଟାଣୁନି। ଛିଣ୍ଡିଗଲେ ଭଲ ନା, ଆର ବର୍ଷକୁ ଆଉ ଟିକେ ନୂଆ ଆସିବ।
ହୁଁ, ପଇସା ତ ଖାଲି ଗଛରେ ଫଳୁଛି ଆଉ।
ଏ ଗଛରେ ଫଳୁଛି, ଏମିତି ହଲେଇବ ପଇସା ଗଳିବ। ଠନ୍ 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 ଠନ୍। ଗୁଗୁ, ମୁଁ ଚାଲିଲି ମୋ କାମରେ, ଖୋଲୁଥାନି ବସିକି।
ଯାତ୍ରା ଖରା ହେଲା।
ଆରାମରେ ବସିକି ଖୋଲ ଗୋଟେ ଗୋଟେ, ହେଲା। Bye bye. Friends, ଦେଖିଲେ ଗୁଗୁ ତାଙ୍କର ଏବେ ଲିଚୁ ଖୋଲିବାରେ ବ୍ୟସ୍ତ, ଆଉ ମୁଁ ପଳେଇ ଆସିଲି ତଳକୁ। ତଳକୁ ଆସିକି କ'ଣ ଟିକେ ରୋଷେଇ ଫୋଷେଇ କ'ଣ ହେବ। ତ ଦେଖ, ମୁଁ ଏବେ ଆସିଛି ତଳକୁ। ତାପରେ ଏଇଠି ସବୁ ମା ତାଙ୍କର ରୋଷେଇ ପାଇଁ ସବୁ କଟାକଟି କରି କରି ରଖିଦେଇଛନ୍ତି। ତ ଆଜି କ'ଣ ଆଇଟମ୍ ବନିବ ତ ମୁଁ ଦେଖାଉଛି ଆପଣମାନଙ୍କୁ ଆଜି କ'ଣ ବନୁଛି। ଆଜି ମା ତାଙ୍କର ଏଇଠି କ'ଣ ସବୁ ପରିବା ପଡ଼ିକି ଆଜି ଗୋଟେ ହେବ ମିକ୍ସ ତରକାରୀ, ଯେଉଁଟାକି ସୋରିଷ ମସଲା ଦିଆହେଇକି ହେବ। ବାକି ଏଇଠି ପୋଟଳ ଆଳୁ ଭଜା ହେବ, ଓଉ କଟା ହେଇ ଥୁଆ ହେଇଛି, ଖଟା ହେବ। ତ ମା ତାଙ୍କର କାଟି ଦେଇଛନ୍ତି, ବାକି ସବୁ ଏବେ ଷ୍ଟାର୍ଟ ହେବ ରୋଷେଇ। ତ ଫ୍ରେଣ୍ଡସ୍, ସମସ୍ତେ ଜାଣିଥିବେ ସବୁବେଳେ ଗୋଟେ ଟାଇପ୍ର ଡାଲି ଡାଲମା ଟିକେ ଏମିତି ଖାଇଲେ ଭଲ ଲାଗେନି। ବେଳେବେଳେ ଏମିତି ମିକ୍ସ ବାଲା ତରକାରୀ ମସଲା ଦିଆ ହେଇକି ହେଲେ ଟିକେ ଭଲ ଲାଗେ ଖାଇବା ପାଇଁ। ତ ଆମର ଆଜି ସେଇଥିପାଇଁ ଏଇଟା ବନୁଛି। ତ ମୋତେ ତ ଟିକେ ଭଲ ଲାଗେ। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଏବେ ରୋଷେଇ। ତ ଏବେ ମସଲା ବି ରେଡ଼ି, ଆଉ ଏବେ ଖାଲି ବଡ଼ିଯିବ, ତରକାରୀ ବନିବ। ଆଜି ମିକ୍ସ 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 ବନିବ, ମିକ୍ସ।
ଆଉ ଏବେ ମୋର ବସିଛି ପୋଟଳ ଆଳୁର ଭଜା। ଭଜା ପରେ ବନିବ ତରକାରୀ, ଯେଉଁଟାକି ଆମର ମିକ୍ସ ବନିବ ତରକାରୀ ଆଜି।
Spend a day looking blank out the window, all looks gray in my tank.
ତ ଏବେ ମୋର କ'ଣ ତରକାରୀ ଅଧା ଅଧି କମ୍ପ୍ଲିଟ୍, ଆଉ ବାକି ଏପଟେ ଖଟା ବସେଇ ଦେଇଛି। ଦୁଇପଟେ ଦୁଇଟା ଯାକ ଚାଲିଛି। ବାସ୍, ଏ ଦୁଇଟା ସରିଗଲେ ରୋଷେଇ କାମ ଖତମ। ତରକାରୀ ଆଉ ଟିକେ ପରେ ହେଇଯିବ, ବାସ୍ ଖଟା ଏବେ ବସେଇଛି, ତାକୁ ଟିକେ ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ମୋର ଏବେ ରୋଷେଇ ସରିଯାଇଛି। ମୁଁ ଟିକେ ଉପରକୁ ଆସିଥିଲି। ଉପରକୁ ଆସିଲା ପରେ ଦେଖିଲା ବେଳକୁ ମୋର ଆମର ଡିଜେର ପୁରା ବାଜି ଯାଇଛି ବ୍ୟାଣ୍ଡ, କାହିଁକି ନା ମୂଷା ପୁରା କାଟିକି ତା ଭିତରେ ପଶିଛି, କେମିତି ପଶିଛି ଜଣା ନାହିଁ। ତ ତାର ସ୍ପିକରର ହାଲତ ପୁରା ଦେଖନ୍ତୁ କେମିତି କରିଦେଇଛି, ପୁରା ଖାଇ ଦେଇଛି ଅଧା। ସ୍ପିକର ଆଉ ବାଜୁନି, କେଁ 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 ସାଉଣ୍ଡ କରୁଛି। ଏଇଟା ସବୁ ଏବେ ଖୋଲା ଖୋଲି ହେଇକି ସଜଡ଼ା ସଜଡ଼ି ଚାଲିଛି। ତ ଦେଖନ୍ତୁ ମୋ ଡିଜେର ହାଲତ ଖରାପ ପୁରା। ଆଉ ଏଇଠି ସବୁ ଏଇ କାଗଜ ଗୁଡ଼ାକ ତା ଭିତରୁ ସବୁ ବାହାରିଛି। ପୁରା ତାର କଣ୍ଡିସନ ଖରାପ କରିଦେଇଛି ମୂଷା। ବାକି ତାର ସ୍ପିକର ଆସିକି ଆଉ ଗୋଟେ ପଡ଼ିବ। ତାପରେ ଏଇଟା ବି ଆଉ ବାଜୁନି, ଏଇଟା ବି ଖରାପ ହେଇଯାଇଛି। ଏଇଟା ତ ପୁରା ଖାଇ ଦେଇଛି ଅଧା। ତ ଦେଖାଯିବ ସଜଡ଼ା ହେଲେ ଆଉ ହବ କି ନାହିଁ। ଏଇଟା କିଛି ହେଇନି ନା, ଏଇଗୁଡ଼ା ଖାଲି କରାହେଇଛି। ନଷ୍ଟ ଭ୍ରଷ୍ଟ କରିଦେଇଛି ପୁରା ମୂଷା ସବୁ। ତ ଫ୍ରେଣ୍ଡସ୍, ଦେଖିଲେ ମୋର ସ୍ପିକରର ହାଲତ କ'ଣ ଅଛି, ମୂଷା ପୁରା ବର୍ବାଦ କରିଛି। ଦିଆହେଇଛି ସଜଡ଼ା ହେବା ପାଇଁ। ତ ଆସିଲା ପରେ ଜଣେ ବି ଠିକ୍ ହେଲା କି ନାହିଁ, ତାର କିଛି ସ୍ପିକର ବି ପଡ଼ିବ। ତ ଆଜିର ବ୍ଲଗ୍ ଏତିକିରେ ସାରୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ ପୁଣି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିଦେବେ। Bye bye.